ଦେଖୁନ, ପୂଜା କରୁଛୁ, ଝାଳ ବାହାରିଲାଣି ଖରାରେ।
ଆଲୋ, ଇଏ ହାଳୁ ହାଳୁ କଣ ଏ ମାଉସୀ? ଏ କାଲି ମାଉସୀ।
କିଏ ଲୋ ତୁ? ସର ଲୋ, ଇଏ ସର, ଇଏ ସକାଳ 5ଟା ହେଲାଣି, କୁଆଡ଼େ ଗଲା? କଣ ଆଜି ବସୁମତୀ ସ୍ନାନ, କଣ ଶାଳ ପୁଆ ପୂଜା ହବ, ସେ କଣ ଚାମୁଚା ପୂଜା ହବ, ସେ କଣ ନମ୍ବା ନମ୍ବା କଣ କହନ୍ତି ତାକୁ ତ, କଣ ଯୋଉ ଗାତ କରନ୍ତି ତାକୁ ପୂଜା ହବ। ଏଇଟା ଗଲା କୁଆଡ଼େ? ମୁଁ ତ ଖାଲି ହଲୁଛି, ମୋର ତ ଖାଲି ହଲୁଛି, ମୁଁ କଣ କରିବି? ହେଁ ହେଁ, ହଁ, ହଉ ସର ଲୋ।
କଣ କହୁଛ?
ଏ ସର।
କଣ କହୁଛ କଣ?
କଣ କଣା ହେଇଗଲା?
ଏ ଭଗବାନ, କଣ କହୁଛ କଣ?
ଲୁଗା। ମୁଁ ଭାବିଲି-
ସଜାଡିକି ରଖିଛି, କେତେବେଳୁ ତମକୁ ଡାକୁଛି।
ବାଡିଆଡା ବାଡିଆଡେ ପଳେଇଲା। ଏ କିଏ ଗଲା ବାଡିଆଡେ?
କେହି ବାରିଆଡେ ଯାଇନାହାନ୍ତି, ଯାଅ ସଜାଡିକି ରଖି ପୂଜା କରିବ।
ହଁ ହଁ, ପୂଜା। ଆଲୋ, ମୁଁ ଏକୁଟିଆ କୁଆଡେ କରିବି? ମୁଁ ତ ଖାଲି ହଲୁଛି, ମୋର ତ ଖାଲି ସକାଳୁ ହଲୁଛି, ମୁଁ କଣ କରିବି?
ହଁ, ଚାଲ, ମୁଁ ଯିବି, ଚାଲ। ହଲୁଛି।
ହଁ।
ଉଠ।
ଆଲୋ ସର, ସକାଳ 5ଟା ହେଲାଣି ତୁ।
ଦିନ 9ଟା ହେଲାଣି, 5ଟା ବାଜିଲାଣି, ତମକୁ ଡାକୁଛି ସକାଳୁ, ଉଠ ଉଠ ପୂଜା କରିବା, ଶୁଣୁନା ଟୋଟାଲି।
ଡାକରା ପଡିଗଲା।
ସକାଳୁ ଡାକୁଛି ଉଠ ଉଠ ପୂଜା କରିବା, ଉଠୁନ ଟୋଟାଲି। ଆସିକି ତତେ ଖରା ହେଲାଣି ଦେଖିଲ।
ଖରା ହେଇଛି?
ଆଉ?
ଆଉ ମତେ ତ ଖାଲି କଣ ମେଘୁଆ ମେଘୁଆ ଦଉଛି, ଆଉ ପାଗ ଗୁଡାକ ଖାଲି କଣ ସେମିତି ହେଇଛି।
ତମେ ତ ଚଷମା ଲଗେଇ ଦେଇଛ ଗୋଟେ, ଆଉ ତମକୁ ଦେଖା ଯାଉଛି। ଚାଲ ଚାଲ, ଯୋଉ ଲେଟ୍ ହେଲାଣି।
ହଁ ହଁ।
ଚାଲ।
ଏ ବୋଉଲ, କୁଆଡେ ଯିବି?
ମୁଁ ଏଇଠି କେତେବେଳେ ଦେଖିଲା ଇଆଡେ ଇଆଡେ ଇଆଡେ।
କୋଉଠେ ଯିବି? କୋଉଠେ?
ଇଆଡେ ଇଆଡେ ଇଆଡେ।
ଇଆଡେ?
ଇଆଡେ।
ହଁ ହଁ।
ଏଇଠି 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 ନିଅ। ଏଇଠି ନିଅ।
ଏ ବୋଉ, ଆଲୋ ସର।
ହଁ।
ଆଉ କଣ ମୋ ବୋଉ ଆସିବ? ମୋ ବୋଉ ଆଉ ନାଇଁ, ଚାଲି ଯାଇଛି, ଆଉ ଆସିବନି। ଆଲୋ, ଇଏ କଣ ଖମ୍ବ? ଏଟା କଣ?
କଣ ପୂଜା ହବ ଆଉ କଣ?
ଖମ୍ବ।
ତମେ ଜାଣିନ?
ହଁ ହଁ, ଓ ଚାମଚା, ଚାମୁଚା ହେଇଛି, ଶାଳ ପୁଆ ଅଛି। ଆଲୋ, ଶାଳ ଗଲା, ପୁଆ କୁଆଡେ?
ପୁଆ ବା ହେଇଠି।
କୋଉଠି? ଓ ଏଇଟା। ହଁ ହଁ, ମୁଁ ଭାବିଲି କଣ ଗୋଟେ ଥୁଆ ହେଇଛି। ଶାଳଟା ଅଲଗା, ପୁଆଟା ଅଲଗା। ହଉ ହଉ, ଏଇଟା କଣ ବିଞ୍ଚିବି?
ଏଇଟା କଦଳୀ ପଥର, ଭୋଗ ଦବ।
ହଉ।
ଭୋଗ ଦବ କଦଳୀ ପତର।
ହଁ ହଁ ହଁ, କରିବି। ହଁ, କଣ କରିବି? ପାଣି ଢାଳି ଦଉଛି। ଓ ହୁଳୁଳି ପକାଉ।
ତମେ ପକଉନ। କଣ ଏମିତି ହୁଳୁ ହୁଳୁ ପକାନ୍ତି?
ଆ ମୁଁ କଣ କରିବି? ମୁଁ ତ ଖାଲି ହଲୁଛି। କୋଇ ବେମାର ହେଲା କେଜାଣି, କଣ ପଇଛି ମୋଠି, ଖାଲି ତ ମୁଁ ହଲୁଛି। ଆଉ କଣ ମୁଁ ସିଧା ବସି ପାରୁଛି? ଖାଲି ହଲୁଛି।
କଣ ତମେ ମତେ ବତେଇବା କଥା, ମୁଁ ତମକୁ ବତେଇବି।
ସରଲୁ, ଆଉ ଟିକେ ହଳଦୀ ମାରୁନୁ, ଆଣିଛୁ?
ସେଇ ବା।
ହଁ, ମାରିଲି। ଦିଅ, ମୁଁ ଡିଆ ମାରିବୁ।
ନିଅ ସିନ୍ଦୁର ଏଇଠି।
ହଁ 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 ହଁ, ଏ ହେଲା ତ ଆଉ। ହଉ, ଦୁବ ଦେଲି।
ହଁ।
ଇଏ ଦୁବ ନା ଘାସ?
ଦୁବ ବା।
ଇଏ କଣ ଇଏଡା ଇଏଡା ନମ୍ବା ନମ୍ବା ହେଇଛି?
ଆଉ।
ଦୁବ ତ ଇଏଡିକି ଏଡିକି ହବା କଥା, ହଁ, ଇଏଡେ ଇଏଡେ ନମ୍ବା ନମ୍ବା ହେଇଛି ଏରା। ହଉ, ଆଜିକାଲି ଏ ଦୁବ।
ଆଉ ହୁଳୁ ହୁଳୁ ପକଉଛ।
ହଉ। ମୋର ତ ଖାଲି ଉଠି ଯାଉଛି ଆଉ ପବନ। ହଉ, ହ୍ୟାଲୋ ସର, ଇଏ ଦୀପ ଲଗାଉନୁ। ଆମର ତ ହଉନି। ହଁ, ଆଲୋ ସର ବା, ଆଲୋ ସିଏ ତ କାଇଁ ଆସିନି। ଇଏ ତାର କଣ ବା ଝୁଅ କିଏ ଲୋ ତା ନାଁ?
ରାନୀ ମାଉସୀ ଝିଅ।
ଓ।
ରାନୀ ଦିଦି।
ଆରେ କିଏ ଜାଣିଲ, ସିଏ ଯୋଉ ଆସେ ବା।
ଆଲୋ, ସେ ଘର ଭଙ୍ଗା କଥା କହିବେ। ଆଜି ଭଳିଆ ଦିନରେ ତାଙ୍କୁ ପୁରେଇବୁ ନାହିଁ କୋଉଠି ଘର ଦୁଆର।
ହଉ, ତମେ ନିଅ।
ପୂଜା କଲି। ଆଲୋ, ମୋ ପାମ୍ପୁଡି କୁଆଡେ ଗଲା?
ପାମ୍ପୁଡି ଅଛି ଏଇଠି। ଏରେ ପାମ୍ପୁଡି, ଆଇଲୁ? ଆଇଲା ବା ମାମୁଁ ଘରୁ ଆଜି।
ଆଇଛି?
ହଁ।
ହଁ, ହଉ।
ନଉନ।
ଦେ। ଆଲୋ ପାମ୍ପୁଡି, କଣ କହୁଛୁ? ଏଠି ମୁଁ ଶାଳ ପୂଜା କରୁଛି, କୁଆ ପୂଜା କରୁଛି, ତୁ କୁଆଡେ ଯାଇଛୁ? ଏଇ ପୂଜା କରି କରି ତମେ ସବୁ ଜନ୍ମ ହେଇଛ, ତମେ କୁଆଡେ ଯାଉଛ?
ପୂଜା କଣ କରୁଛ?
ଏ ତୁ ଯା ଯା ଯା, ଆମ୍ବର କଣ ନକ୍ଷ ପକେଇଲୁଣି, ପଳା ପଳା। ଆଉ ଦିଅଁ ଭୋଗ ହଉଛି, ତୁ କଣ ଆମ୍ବ କଥା କହୁଛୁ?
ଯା ଯା ଯା, ବୋ ପୂଜା ମାରି ଖରା ହଉଛି।
ହଉ।
ଘରେ ପାଣି ବୁଲଉନ, ଏଗୁଡାକ ଦଉନ।
ହଁ, ଦଉଛି। ହେଲା।
ହଁ।
ମା, ନିଅ, ଲୁଣ ଲଙ୍କା ପୂଜା କର।
କଣ ବୋଲେ ଲୁଣ ଲଙ୍କା?
ଆମ୍ବ ପୂଜା କରୁଛ ତ, ସେ ଦେଖିକି ବୋଧେ ଲୁଣା ଲଙ୍କା ନେଇକି ଯାଇଛି।
ହଇଲା ପାମ୍ପୁଡି, ତୋର ଏଇ ବୁଦ୍ଧି ନା, ତୁ ବସ, ତୋ ମୁଣ୍ଡ ଏଇ ବୁଦ୍ଧି ନା। ହଇଲୋ, ତାକୁ ଏଇ କଥା ଏଇ ବୁଦ୍ଧି ଦେଇଛୁ।
ମୁଁ କାଇଁ ଦେବି ମ, ତମେ ଆମ୍ବ ପୂଜା
ଏଇଆକୁ ପୂଜା କରି କରି ତୁ ଜନ୍ମ ହେଲୁ। ପାମ୍ପୁଡି ମୁଣ୍ଡରେ ବୁଦ୍ଧି ନାହିଁ। ଏଇ ପୁଆରେ କଚି ଦେବି ତୋ ମୁଣ୍ଡରେ ପାମ୍ପୁଡି।
କଣ ପକଉଛ କହିଲ?
ତା ମୁଣ୍ଡରେ
ତ ଛେଲି ପକଉଛ ତମ ଇଏଟାକୁ।
ଆମ୍ବ ଲୁଣ ଲଙ୍କା ଆଣିକି ଆମ୍ବ ଖାଉଛୁ, ପଳା ଏଠୁ।
ତମ
ଯେ ଆମ୍ବ ଖାଇବି ଲୁଣ ଲଙ୍କା ନେଇକିରି ଆଉ।
ନିଅ ନିଅ।
ନେ ନେ, ତୋ ଲୁଣ ଲଙ୍କା ନେ ସିଆଡେ।
ଏଇଲା ସର।
ନେଇଯା ରେ, ନେଇଯା।
ଏ ସର।
ହଁ, ଏଇ ବା ଆଇଲେଣି।
ହଁ।
ଖୋଜୁଥିଲ, ଏଇଠି ଆଇଲେଣି।
କୋଉଠି ଲୋ, କିଏ ସେ?
ଆଇଲେଣି।
ଏଇଟା।
ଏଇଲୋ ହେ ସର।
ହଁ।
ଆଲୋ, ଇଏ ଖରା ଉଦୁ ଦିଆରେ ତୁମେ କଣ ଏଇଠି ବସି ପୂଜୁଛ?
ଏଇ ଦେଖୁନ, ପୂଜା କରୁଛି, ଝାଳ ବାହାରିଲାଣି ଖରାରେ।
ଆଲୋ, ଇଏ ହାଳୁ ହାଳୁ କଣ ଏ ମାଉସୀ? ଏ କାଲୁଣି ମାଉସୀ।
କିଏ ଲୋ ତୁ?
ଆଲୋ, ମୋ ରାନୀ ଆଇଛି ବା, କଣ ରଜରେ ଦେଖା ସାକ୍ଷାତ ନାହିଁ।
ଏବେ ଖୋଜୁଥିଲ ରାନୀ ଦିଦିକି?
ମୁଁ ତ ନଥିଲି, ମୁଁ ଟିକେ ଯାଇଥିଲି ଟିକେ ଗାଁକୁ, ଆଉ ଆଜି ଆଇଲି ଯେ ପୂଜା। ଆଲୋ, ଇଏ କଣ ପୂଜୁଛୁ?
ଶିଳ ପୂଜା ହଉଛି। ଇଏ ପତର, ଇଏ ଧୂପ ଦିଆ ହେଇକିରି, ଇଏ ଦୀପ ଦିଆ ହେଇକି ପୂଜା ହଉଛି। ଏଇଟା ଶାଳ ପରେ ଏମିତି ବୁଲେଇ ବୁଲେଇ ଖମ୍ବରେ ବୁଲେଇବ, ଏ ଦିଅଁ ପାଇବେ, ଏ ଦିଅଁ ନେବେ।
ହଁ, ଯେ ଇଏ ପୂଜୁଛୁ, ଏ ଖରା ଉଦୁ ଦିଆ ହେଲାଣି, ଆଲୋ ଟିକେ ଭୋରୁ ଭୋରୁ ଅନ୍ଧାର ପୂଜା ନା ଆଉ, ତତେ କଣ ଅନ୍ଧାରିଆ ଦେଖାଗଲା ଅଇକା?
ହଁ, ଏନେ କେତେଟା ହେଇଛି? ଏ 8ଟା ହେଇଥିବ କି 9ଟା ହେଇଥିବ। ଆଉ ଏତେ
ସକାଳ କଳା ଚଷମା ତ ମାରି ଦେଇଛୁ, କେତେ ଜଣା ପଡୁନି ଖରା ଉଦୁ।
ହଁ, ମୁଁ ପର୍ଚକ ମାରିଛି।
ଆଉ ଇଏ ଭୃସଙ୍ଗ ପତ୍ର କଣ କରୁଛୁ ବା?
କୋଉ ପତ୍ର କାଇଁ?
ଏଇ ଭୃସଙ୍ଗ ପତ୍ର ଏଇଠି।
ଏଇଟା କଣ?
ଭୃସଙ୍ଗ ପତ୍ର।
ଶୁଙ୍ଗିଲି ଶୁଙ୍ଗିଲି ବା।
ଆଲୋ, ଭୃସଙ୍ଗ ପତ୍ର କଣ କରୁଛୁ?
ପୂଜା ହଉଛି।
ଭୃସଙ୍ଗ ପତ୍ର କି ପୂଜା? ଦୁବ। ଆରେ, ଇଏ ପୁଣି କୋଉ ଆଡିଆ ଦୁବ?
ଆଉ ଇଏ ନମ୍ବର ନବା ଦୁବ, ଇଏ ଦେଖି ନାହିଁ ତ କହୁଛୁ କୋଉ ଆଡେ ନମ୍ବର ନବା।
ନମ୍ବର ଦୁବ ତମ ଆଡେ ଏମିତିଆ?
ହଁ।
ଆଉ ଇଏ ଆମ୍ବ ପୂଜୁଛୁ, ଇଏ କଣ କରୁଛୁ?
ହଉ।
ଆଲୋ, ଇଏ ଖରା ଉଦୁ ଦିଆରେ ଆଇଲା ପୂଜିବାକୁ।
ସର। ସର ଲୋ। କଣ ଏ ପୂଜା ସରିଗଲା?
ହଁ।
ଏ ତୁ ଯା, ଟିକେ ଗରମ ପାଣି କରିଥବୁ, ମୁଁ ମୁଣ୍ଡିଆ ମାରିକି ଯାଉଛି।
ହଉ ଯା। ହଉ ହଉ ମାଉସୀ, ତମେ ତ ପୂଜା ସରିଲାଣି, ଆଉ ଏଗୁଡ଼ା ସବୁ ଏରା କଣ? ଏଇଟା କଣ?
ଦେ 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 ମୋର।
ଆଲୋ ଆଲୋ ଆଲୋ, ମାଉସୀ, ଏଇଟା କଣ କରିବୁ?
ଇଏ।
ଧରିବାକୁ ଭଲ ପାଉନି ମାଉସୀ। ଆଲୋ ମାଉସୀ, କୁଆଡେ ଯାଉଛୁ? ଆଲୋ ମାଉସୀ, କୁଆଡେ ଯାଉଛୁ?
ଯାଉଛି ମୁଁ ବାରିକି।
ଆଲୋ, ବାରିକି କାଇଁ ଯାଉଛୁ?
ଆଜି ତ ରଜ ସଇଲା, ମୁଁ ତ ପୂଜା କଲି ଶାଳ ପୁଆକୁ, ଆଉ ଇଏ ଚାମୁଚାକୁ ଧରିକି ଯାଉଛି।
କଣ କରିବୁ ଚାମୁଚା?
ଏ ବାରିଆଡେ ତ ଖୋଳି ଖାଳି ଦେଇକିରି ଟିକେ ଶାଗ ପଟାଳିଟେ ନଗେଇବି ଆଉ।
ଓହୋ, ଆଜି ବା ଚାଷ ବାସ କରନ୍ତି?
ହଁ।
ଓହୋ।
ଏ ଶାଗ ପଟାଳି ନଗେଇକିରି ଏ ଖାଇବି ଟିକେ ଆଉ ଶାଗ ପଟାଳି ଆଉ।
ତୁ ଭଲ ଚାଷ କରିବୁ ଆଉ ତ ଯୋଉ ଏଇ ଯୋଉ ଏଇଥରେ ଖୁସେଇ ଖୁସେଇ ସବୁ ପାଟାଳି କରିଦବୁ।
ହଉ ଲୋ, ହଉ।
ଆଲୋ ସର, ଦେଖ ତୋ ଶାଶୁ ଖରାରେ କୁଆଡେ ଗଲାଣି ଚାଷ କରିବ। ଆଲୋ ଦେଖ, ବୁଢୀ କୁଆଡେ ଗଳି ଗାଳି ପଡିବ, ଦେଖ ଦେଖ। ଆଲୋ ବୋଉ, କୁଆଡେ ଯାଉଛ ବୋଉ?
କୁଆଡେ? ସିଏ ଯାଉଛି ଟିକେ ବାରି।
ସେ କୁଆଡେ ବାରି ଯାଉଛ? ଚାଲୁନ।
ସିଏ ଆଇଛି, ସେ କିଏ ଆଇଛି? ବାହାର ଲୋକ।
କିଏ ବାହାର ଲୋକ?
ଆଲୋ, ସବୁବେଳେ ମତେ ବାହାର ଲୋକ କହିଲା।
ସିଏ ଦେଖିଲୁ, ସେ ବଜ ବଜ ହଉଛି।
ଏ ବୁଢୀଟା କୋଉ ଦିନ ଯିବ କେଜାଣି।
ପଳା, ମୁଁ ଟିକେ ଯାଉଛି ବାରିକି।
ଆଜି ଇଏ ମାଟି ଖୋଳନ୍ତିନି। ଚାଲ ଚାଲ ଚାଲ।
କୁଆଡେ? ନାଇଁ, ମୁଁ
ଆଲୋ ନାଇଁ ଲୋ, ଆଲୋ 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 ଆଲୋ, ରହ ଲୋ। ଆଲୋ ବୁଢୀ, ତୁ ବଡ ଚାଷ କରିବୁ, ତୋ ବୁଢା ପାଡୁରା କୁଆଡେ ଗଲା?
ଇଏ ବୁଢା ଗଜଣି ଖିଆ କୁଆଡେ ଯାଇଛି କେଜାଣି, ରଜ ଠଉ ଛାଡିକିନି ମତେ ପଳେଇଛି।
ଆଲୋ, ରଜକୁ ବୋଧେ ନୂଆ ବୁଢୀ ମିଳିଗଲା, ଆଉ ବୁଢା ଫେରାର, ବଢିଆ ହେଇଛି।
ଇଏ ମୁଁ ସେଇଠୁ ଖାଲି ଏମିତି ହଲୁଛି।
ଓ, ବୁଢା ଚିନ୍ତାରେ ଏମିତି ହଲୁଛୁ?
ହଁ।
ଆଉ ତୁ ହଲି ହଲି ବାରି ଗୋଟା ଜାଗା ଚାଷ କର।
ମୁଁ ଯାଉଛି ବା ଟିକେ ପଟାଳି ନଗେଇବି।
ହଉ ଯା, ଚାଷ କର ଲୋ ମା ବୁଢୀ, ହଲି ହଲି ଥରି।
ଆଉ ତୁ କୁଆଡେ, କିଏ ସେ ତୁ ଆଇଛୁ?
ମୁଁ ଆଇଥିଲି ତୋ ବୋଉକୁ ଦେଖିବାକୁ, ତତେ ଦେଖିବାକୁ, ରଜରେ କଣ ସଜବାଜ ହେଇଛ, କେମିତି ଶିଳ।
କିଏ ସେ? ଲୁଗା ପିନ୍ଧିଛି, ଲିପଷ୍ଟିକ ନଗେଇଛି, ପଚକ ନଗେଇଛି।
ହଁ ବା, ଭାରି ସୁନ୍ଦରୀ ଦେଖାଯାଉଛୁ।
ଆଉ ହାଇ, ହାଇ, ଜଗଣି ଖାଇ, ତୋର ଏଡେ ସାହସ, ତୁ ଏଡେ ସାହସ, ମୋ ପଚକରେ ହାତ ମାରୁଛୁ, ମୋ ପଚକରେ ହାତ ମାରୁଛୁ।
ଇଲୋ ବୋଉଲୋ।
ହଉ, ନାଇଁ, ତାଙ୍କ ଇଏରେ
ହାତ ପଛକରେ ହାତ ମାରିବି, ତୁ ଯା ବାରିଆଡେ ଚାଷ କରିବୁ, ଶୁଣ।
ଇଏ ବେଲଚା ରେ କେଞ୍ଚି ଦେବି।
ଦେବ।
ଚାଲ ଚାଲ ଚାଲ, ଆଜି ଲଗାଉନି, ବାପା ଆସନ୍ତୁ, ବାପା ଆସନ୍ତୁ।
ତୁ ଯା।
କିଏ?
ଶାଗ ଫାଗ ବୁଣିବୁନି, ମୋ ଘରକୁ ବାନ୍ଧିକି ଦବୁ।
ଆରେ ଜଗଣି ଖାଇ, ତୁ କିଏ ସେ? ଆରେ ସରୁ ଛୁଞ୍ଚି ମୁହିଁ ମତେ କହୁଛି ମତେ ଦବ। ଆରେ ମୁଁ କାହିଁକି ତତେ ଦେବି? ଆରେ ତୁ କାହିଁକି ଦେବି? ତୁ ନଗେଇଛୁ, ତୁ ନଗେଇଛୁ।
ବୁଢୀ ଗୋଟା ସହ ଶାଗ ଚୋବେଇଲା ଭଳିଆ ମତେ ଚୋବେଇ ଯିବ ବୋଧେ।
ତୁ ନଗେଇଥିଲୁ?
ଆଉ ତୁ ବା ଲଗେଇବୁ, ତୁ ବା ମୋ ମାଉସୀ, କାଲୁନି ମାଉସୀ।
କଣ କହୁଛୁ ତେଲୁଣି? ପୁଣି କହିଲେ ତେଲୁଣି ଆସିବ କାହିଁକି?
ନାଇଁ ବା, ତମେ ତାଙ୍କ କାଲୁଣି ମାଉସୀ, କାଲୁଣି ମାଉସୀ ସିଏ କହୁଛନ୍ତି ତେଲୁଣି ମାଉସୀ।
ତୁ ମାଉସୀ।
ହଁ, ହେଲେ ସରୁନି, ହେଲେ ଝାଡା କାଇ, ହେଲେ ତ ଏମିତି ଶୁଭୁଛି, ମୁଁ ଏମିତି ଖାଲି ଦେଖାଯାଉଛି କାଲୁଣି। ହେଲେ ମତେ କାହିଁ ଏଠି ଜୋରେ କହିବ କାଲୁଣି ବୋଲି? କାହିଁ କହିବ କାଲୁଣି?
ହଉ ହଉ ହଉ, ତମେ ଆସ।
ଆଇଲା କାଲୁଣି।
ବେଶୀ କଥା।
କାଲୁଣି ମାଉସୀ, ଶାଗ ଦିଟା ଦବୁ, ଯାଉଛି।
କୁଆଡେ ଗଲା ମୋର ଝାଡୁ? କୁଆଡେ ଗଲା?
ଆଲୋ ନାଇଁ।
ଆଲେ, କାହିଁକି ସେମିତି କହୁଛୁ? କାହିଁକି ସେମିତି କହୁଛୁ? କାହିଁକି? କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା? ମତେ କହୁଛି ଶାଗ ଖାଇବ ନଗେଇଲା ଭଳିଆ। ଆଉ ଯୋଗଣି ଖାଇ କାହିଁକି ତୁ କହିବୁ? କାହିଁକି ତୁ କହିବୁ? ଏଡେ ସାହସ ତ କିଏ ଲୋ? ଆରେ ଉଠେଇ ଉଠି କୁଆଡେ ଗଲା?